ଦେଖନ୍ତୁ ସାଙ୍ଗମାନେ, ବିରି ଗଜ ପ୍ରସ୍ତୁତ ହେଇଛି। ସୁଜିରେ ପ୍ରସ୍ତୁତ ହେଇଛି, ସୁଜି ଆଉ ବିରିରେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ବହୁତ ସଫ୍ଟ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ନୂଆ ରେସିପି ତିଆରି କରିବା, ବିରି ଗଜ ବା ବିରି ମଣ୍ଡା। ତା ପାଇଁ ମୁଁ ସାମଗ୍ରୀ ନେଇଛି ଏଠି କିଛି ଧନିଆ ପତ୍ର ଚୁନ ଚୁନ କରି କାଟିକି ନେଇଛି, ଜିରା, କଞ୍ଚା ଲଙ୍କା ଚୁନ ଚୁନ କରି କାଟି ନେଇଯାଇଛି, ତାପରେ ଭୃସଙ୍ଗ ପତ୍ର କିଛି ନେଇଯାଇଛି। ଏସବୁ ପକାଇବା ବିରି, ତା ପାଇଁ ସାମଗ୍ରୀ ବିରି ନେଇଛି। ବିରି ବାଟିକି ରଖିଦେଇଥିଲି ଆଗରୁ। ତା ଦେହରେ ଏସବୁ ପକାଇକି ଆମେ ଫେଣ୍ଟିବା। ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲୁଣ ଗୋଟେ ବଡ଼ ଚାମଚ ଲୁଣ ନେଇଯିବା। ଆପଣ କ୍ୱାଣ୍ଟିଟି ଦେଖିକି ନେବେ ଲୁଣ। ପକାଇ ସାରିଲା ପରେ ଆମେ ଭଲସେ ତାକୁ ଏମିତି ଫେଣ୍ଟି ଦେବା, କାହିଁକିନା ହାଲକା ହେବ। ବିରିକି ଯେତେ ଆମେ ଫେଣେଇବା ସେତେ ହାଲକା ହେବ ବା ନରମ ହେବ। ଲୁଣକୁ ଭଲସେ ଏମିତି ଫେଣ୍ଟି ଦେବା। ବିରିଟାକୁ ଭଲସେ ଏମିତି ଗୋଳେଇ ଗୋଳେଇ ଗୋଳେଇକି ଚାରିପଟ ଗୋଳେଇକି ଫେଣ୍ଟି ଦେବା। ଏବେ ଆମେ ସବୁ ବିରିରେ ସବୁ ପକାଇବା। ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେବି। ତାପରେ ଭୃସଙ୍ଗ ପତ୍ର ପକାଇଦେବି। ତାପରେ ଜିରା ପକାଇଦେବି।
ଲଙ୍କା ଗୁଣ୍ଡ ଦେନ୍ ପକଉଛି।
ଲଙ୍କା ଯେଉଁ ଗ୍ରେଡ଼ ହେଇକି ଥିଲା ତାକୁ ପକାଇଦେବା। ସବୁ ଯେଉଁ ରଖିଥିଲେ ତାକୁ ସବୁ ପକାଇଦେବା। ପକାଇକି ତାକୁ ଭଲସେ ଏବେ ଫେଣ୍ଟିବା। ପକାଇ ସାରିଲା ପରେ ତାକୁ ଏମିତି ଭଲସେ ଫେଣ୍ଟି ଦେବା। ସବୁ ମିକ୍ସ କରିଦେବା। ବିରି ଆଉ ସବୁ ମସଲା ଯେଉଁ ପଡ଼ିଲା ତାକୁ ସବୁ ଏମିତି ମିକ୍ସ କରିଦେବା।
କରୁଛି ନା।
ଆମର ବିରି ଗଜ ବା ମଣ୍ଡା ପାଇଁ ଆମର ପୁର ପ୍ରସ୍ତୁତ ହେଇଗଲା। ଏଥର ଆମେ ତାକୁ କରିବା। ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ବିରି ଗଜ ପାଇଁ ଆମେ ସୁଜିରେ ଆଣ ଜନ୍ତିବା। ଚାଉଳ ଚୁନାରେ ବି ଜନ୍ତା ହୁଏ, କିନ୍ତୁ ସୁଜି ଆମେ ନେଇଯାଇଛି। ଆଉ ଧୀରେ ଧୀରେ କରି ଏମିତି ପକାଇବେ, ତାକୁ ବୁଲେଇବେ, ଚଲେଇବେ, ନହେଲେ ତଳ ଲାଗିଯିବ। ସୁଜି ଯେହେତୁ ସେ ପାଣି ଟାଣିବ, ଅଧିକା ପାଣି ନିଆହେଇଛି। ଧୀରେ ଧୀରେ ଏମିତି ତଳ ପଟୁ ଲାଗିଯିବ କାଳେ, ତାକୁ ବୁଲେଇବେ ଚଟୁରେ। ବିରି ଗଜ ପାଇଁ ଏଇନା ଜନ୍ତୁଣି ପ୍ରସ୍ତୁତ କରାହେଉଛି। ଧୀରେ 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 ବୁଲେଇବେ, ସେ ପାଣି ଟାଣି ନେଇଯିବ। ଦେଖନ୍ତୁ, ପାଣି କେତେ କମି ଆସିଲାଣି। ଧୀରେ ଧୀରେ କରିବେ, ନହେଲେ ଛିଟିକିବ, ଫୁଟିବ। ଏଇ ଫୁଟୁଛି ଏଇ। ଦେଖନ୍ତୁ, ସବୁ ପାଣି ଟାଣି ନେଇଗଲାଣି, କେତେ ଜୋରସେ ଛିଟକୁଛି। ଏମିତି ଧୀରେ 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 କରି ହାତ ଚଲେଇବେ, ବୁଲେଇବେ, ନହେଲେ ତଳ ପଟୁ ଲାଗିଯିବ ଆଣଟା। ଆଣଟା ଧୀରେ ଧୀରେ ପୁରା ଟାଇଟ୍ ହେଇଗଲାଣି, ପାଣି ଅଂଶ ପୁରା ଶୁଖିଗଲାଣି। ଏମିତି ଭଲସେ ଚଲେଇବେ ଚାରିପଟରୁ। ଚଲେଇବା ଦ୍ୱାରା ଆଉ ତଳେ ଲାଗିନଥାଏ ଆଣଟା, ଜନ୍ତୁଣିଟା। ଧୀରେ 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 ଟାଇଟ୍ କରିକି। ସାଙ୍ଗମାନେ, ଆମେ ଏବେ ଖୋଳ ପ୍ରସ୍ତୁତ କରିବା। ଖୋଳକୁ ଭଲସେ ସୁଜିଟାକୁ ଆଣିକି ଚକୁଡ଼ି ଦେଇକି ଏମିତି ଚାରିକଡ଼ ଏମିତି ଗୋଲ ଗୋଲ ବୁଲେଇ ଗାତ କରିଦେବା। ତା ଭିତରେ ଯେଉଁ ବିରିର ପୁର ତିଆରି କରିଛେ, ସେଇଟାକୁ ଆମେ ଆ ଦେହରେ ରଖିବା। ସେ ସେମ୍ ପ୍ରୋସେସ୍ରେ ଏମିତି ସବୁତକ ଏମିତି କରିଦେବା। ପୁର ଦେବା ପାଇଁ ଏମିତି ଖୋଳପା ତିଆରି କରିଦେବା। ସେମିତି ଏମିତି ଚକୁଡ଼ିକି ଏମିତି ଗୋଲ ଗୋଲ କରିଦେବା। ମାନେ ଦେଖନ୍ତୁ, ଆମେ କରିବା ପାଇଁ ଏବେ ତେଲ ମାରିଦେବା। ଇଟିଲି ଛାଞ୍ଚରେ ତେଲ ମାରିଦେବା, ତାପରେ ଆମେ ଆଣ ଦେବା। ଆମେ ଏମିତି ଖୋଳପାରେ ଏମିତି ଦେଇଦେବା। ତାର ଯେଉଁ ଥିଲା ବିରିର ପୁର ଆମେ କରିଥିଲେ, ଦେଇଦେଇକି ତାପରେ ଆମେ ଇଟିଲି ଛାଞ୍ଚ ଭିତରେ ଦେଇଦେବା। ଏମିତି ଗୋଟେ ଗୋଟେ କରି ଇଟିଲି ଛାଞ୍ଚର ଖୋଳ ଭିତରେ ଆମେ ରଖିଦେବା। ଗୋଟେ ଗୋଟେ ଏମିତି ସେମିତି ସେମ୍ ପ୍ରୋସେସ୍ରେ ଖୋଳପା ଭିତରେ ପୁର ଦେଇକି ଏମିତି ଗୋଟେ ଗୋଟେ ରଖିଦେବା। ଗୋଟେ ଥାକରେ ଆମେ ଏବେ ଦେଇଦେବା ଆଣ। ଦେଖନ୍ତୁ, ଏମିତି ସବୁତକ ଦିଆ ହେଇଗଲା। ଦଉନ, ସବୁତକ ଦିଆ ହେଇଗଲା। ଏବେ ଆମେ ଢାଙ୍କା ଦେଇଦେବା। ଏବେ ଆମେ ଢାଙ୍କାଟା ଦେଇଦେବା, ଭଲସେ କଭର୍ କରିଦେବା, ଚାପିଦେବା। ଢାଙ୍କା ଖୋଲିଦେବା, ଦେଖିବା ତା ଭିତରେ ସିଝି ଯାଇଛି କେମିତିଆ। ହଁ, ବାମ୍ଫ ବାହାରୁଛି, ଭଲସେ ସିଝି ଯାଇଛି, ହେଇଯାଇଛି। ତଳ ଦେଖିବା, ତଳ ଥାକରେ ଯେଉଁ ଦିଆହେଇଥିଲା ସିଏ, ହଁ, ଭଲସେ ସିଝି ଯାଇଛି, ସିଝି ଯାଇଛି, ଭଲସେ ହେଇଯାଇଛି।